ମନ୍ତ୍ରୀଙ୍କ ଘର ଉପରକୁ ଅଣ୍ଡାମାଡ଼ କରିଛନ୍ତି ଛାତ୍ର କଂଗ୍ରେସର କର୍ମୀ। 420 ଡକ୍ଟର ମୋତିଲାଲ ଗୌଡ଼ ଗିରଫ ପରେ ତାଙ୍କ ସହ ସମ୍ପୃକ୍ତ ଥିବା ନେତା ଓ ମନ୍ତ୍ରୀଙ୍କୁ ଗିରଫ ଦାବିରେ ଏହି ଅଣ୍ଡାମାଡ଼ କରାଯାଇଛି।
ଛାତ୍ର କଂଗ୍ରେସର କର୍ମୀମାନେ ଆଜି କିଛି ମନ୍ତ୍ରୀଙ୍କ ଘର ଆଗରେ ନାରାବାଜି କରିଥିଲେ ଏବଂ ଏଭଳି ଘଟଣା ଘଟିଥିଲା ଯେ ପୁଷ୍ପେନ୍ଦ୍ର ସିଂଦେଓ ଯେଉଁ ରହିଛନ୍ତି ମନ୍ତ୍ରୀ, ତାଙ୍କ ଘର ଆଗକୁ ଦୁଇଟି ଅଣ୍ଡାମାଡ଼ କରିଥିଲେ।
ଗୋଟିଏ ପରେ ଗୋଟିଏ ଅଣ୍ଡା ପଡୁଥିଲା ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ଘର ଉପରେ। ଛାତ୍ର କଂଗ୍ରେସର କର୍ମୀମାନେ ହଠାତ୍ ମାଡ଼ି ଆସିଥିଲେ ମନ୍ତ୍ରୀଙ୍କ ରାଜମହଲ ଛକ ନିକଟରେ ଥିବା ସରକାରୀ କ୍ୱାର୍ଟର୍ସ ଆଗକୁ। ସେଠାରେ ନା ଥିଲେ ପୋଲିସ ନା ସିକ୍ୟୁରିଟି ଗାର୍ଡ। ମୋତିଲାଲ ଗୌଡ଼ଙ୍କ ସହ ବହୁ ମନ୍ତ୍ରୀ ଓ ବିଧାୟକଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଜି ମଧ୍ୟ ଏହି ଛାତ୍ର ନେତାଙ୍କ ହାତରେ ଥିବା ପ୍ଲାକାର୍ଡରେ ସେସବୁ ନେତା ମନ୍ତ୍ରୀଙ୍କ ଫଟୋ ଦେଖିବାକୁ ମିଳିଥିଲା। କିନ୍ତୁ ମନ୍ତ୍ରୀ ଅରୁଣ ସାହୁ, ପୁଷ୍ପେନ୍ଦ୍ର ସିଂଦେଓଙ୍କ ସମେତ ଛାତ୍ର ବିଜେଡିର ରାଜ୍ୟ ସଭାପତି ବ୍ୟୋମକେଶ ରାୟଙ୍କ ଇସ୍ତଫା ଦାବି କରିଛି ଛାତ୍ର କଂଗ୍ରେସ।
ଆମେ ଦାବି କରୁଛୁ, ବଡ ମାଛ ହଉଛନ୍ତି ଅରୁଣ ସାହୁ, ବ୍ୟୋମକେଶ ରାୟ, ପୁଷ୍ପେନ୍ଦ୍ର ସିଂଦେଓ। ତାଙ୍କୁ ମଧ୍ୟ ଜେରା କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ। ସେମାନେ ବହୁତ ଅର୍ଥ ହଡପ କରିଛନ୍ତି।
ଦିନ 11ଟାରେ ଏକ ମୋଟର ସାଇକେଲ ରାଲି ବାହାରିଥିଲା କଂଗ୍ରେସ ଭବନରୁ। ମନ୍ତ୍ରୀ ଅରୁଣ ସାହୁଙ୍କ ସରକାରୀ ବାସଭବନ ଆଡ଼କୁ ମାଡ଼ି ଚାଲିଥିଲେ। କିଛି ଦୂରରୁ ପୋଲିସ ସେମାନଙ୍କୁ ଅଟକାଇଥିଲା। ପ୍ରତିବାଦରେ ଛାତ୍ର କଂଗ୍ରେସ କର୍ମୀମାନେ ବିଜେଡି ନେତା ଓ ମନ୍ତ୍ରୀଙ୍କ କୁଶ ପୁତଳିକା ଦାହ କରିଥିଲେ। କିଛି କର୍ମୀଙ୍କୁ ଅଟକ ରଖି ପରେ ଛାଡ଼ି ଦେଇଥିଲା ପୋଲିସ। ଆଉ ପୋଲିସ ହେଫାଜତରୁ ଖସିବା ପରେ ସିଧା ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ବାସଭବନ ନିକଟକୁ ଯାଇ ନାଦି ଚାଲିଥିଲେ ଅଣ୍ଡା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଙ୍କ ସହ ଅମିୟ ସିଂ ଓ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।